ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଏଭଳି ଏକ ପ୍ରସଙ୍ଗ, ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ଯେତିକି ମାତ୍ରାରେ ବିସ୍ମିତ କରିଥିଲା, ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ଅପଡେଟ୍ ଆସୁଛି, ଘଟଣା ଯେତେବେଳେ ଖୋଳତାଡ଼ ପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସୁଛି, ତାହା ଆହୁରି ସମସ୍ତଙ୍କୁ ବିସ୍ମିତ କରୁଛି। ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଥିଲା, ଯେତେବେଳେ ନୂଆବର୍ଷର ଉତ୍ସବ ରହିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଲା ଏବଂ ଯାହା ସେତେବେଳେ ମୃତ୍ୟୁର କାରଣ ଆଲୋଚନା ବା ତର୍ଜମା ବା ଅନୁମାନ କରାଯାଉଥିଲା ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଅନୁମାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବହୁତ କିଛି ସ୍ପଷ୍ଟ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବିଷକ୍ରିୟା କେମିତି ଘଟିଲା, ସେ ବିଷ ପାନ କରିଥିଲେ ବା ତାଙ୍କୁ କିଏ ଦେଇଥିଲେ, ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହେଇନାହିଁ। କିନ୍ତୁ ତଦନ୍ତ ସାପେକ୍ଷ ବା ତଦନ୍ତ ତା ଉପରେ ଚାଲିଛି ଏବଂ ଶୁଭଶ୍ରୀ କରଙ୍କର ଯିଏ ପରିବାର ଲୋକ ସେମାନଙ୍କର ସନ୍ଦେହ ରହିଛି, ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ତାଙ୍କ ଉପରେ ସନ୍ଦେହ ରହିଛି। ତେଣୁ ତାକୁ ନେଇକି ମଧ୍ୟ ଦିବ୍ୟରଞ୍ଜନ ମାଝୀ ତାଙ୍କ ଉପରେ ଯେତେବେଳେ ସନ୍ଦେହ ଘନଉଛି ଏବଂ ତଦନ୍ତ ସେ ଆଡ଼କୁ ଯାଉଛି, ସେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜ ପାଇଁ ଅନ୍ତତଃ କିଭଳି ଭାବେ ସୁରକ୍ଷିତ ବ୍ୟବସ୍ଥା ହୋଇପାରିବ ସେଥିପାଇଁ ଆବେଦନ କରିଛନ୍ତି। ତେଣୁ ଏ ତଦନ୍ତ ରିପୋର୍ଟ ଆଗକୁ କ'ଣ ସ୍ପଷ୍ଟ କରିବ ତାହା କେବଳ ଅପେକ୍ଷାର ପ୍ରସଙ୍ଗ ହୋଇପଡ଼ିବ ବା ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତ ଏ ଉପରେ କ'ଣ କହୁଛି। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ତାହେଲେ ଗୋଟେ ବଡ଼ କଥା ଉଠୁଛି ଯେ ପ୍ରକୃତରେ ଏମିତି ଏକ ଘଟଣା କାହିଁକି ସାମ୍ନାକୁ ଆସୁଛି ଏବଂ ଏ ଘଟଣା ପଛର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥାଇପାରେ, ଘଟଣା ପଛର ମାନେ କାରଣ କ'ଣ ଥାଇପାରେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପରିବାର ଲୋକ ଯେଉଁ ଯେଉଁ କଥା କହିଛନ୍ତି, ଯେଉଁ ଡାକ୍ତର ଶୁଭଶ୍ରୀଙ୍କ ସମ୍ପର୍କରେ ବା ତାଙ୍କର ଯେଉଁ ପୁରୁଣା ବା ପୃଷ୍ଠଭୂମିକୁ ଯଦି ଦେଖିବା, ଡାକ୍ତର ଶୁଭଶ୍ରୀ କର ଯେତେବେଳେ ସେ ପାଠ ପଢ଼ୁଥିଲେ, ଏମ୍କେସିଜିରେ ସେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଥିଲେ ଦିବ୍ୟରଞ୍ଜନ ମାଝୀ, ତାଙ୍କ ସହିତ ଭଲ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଯାଇକି ଯେତେବେଳେ କାମ କଲେ ବା ଚାକିରି ଜୀବନ ତାଙ୍କର ଆରମ୍ଭ ହେଲା, ସେତେବେଳେ ତାଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ତେଣୁ ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ବ୍ରହ୍ମପୁର ମେଡ଼ିକାଲରେ ପାଠପଢ଼ା, ପରବର୍ତ୍ତୀ ସମୟରେ ଯାଇକି ଯେତେବେଳେ ଉଭୟ ନିର୍ଦ୍ଦିଷ୍ଟ ଏକ ଅଞ୍ଚଳରେ, ଯୋଡ଼ା ଅଞ୍ଚଳରେ ଚାକିରି କରୁଥିଲେ, ସେତେବେଳେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏବଂ ଏଭଳି କି ଅଭିଯୋଗ ଆସୁଛି ଯେ ଶୁଭଶ୍ରୀଙ୍କୁ ପ୍ରତାରିତ ମଧ୍ୟ କରିଛନ୍ତି ଡାକ୍ତର ଯେ ରହିଛନ୍ତି ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ, ଏକଥା ମଧ୍ୟ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସତ କ'ଣ ମିଛ କ'ଣ ତାହା ତ ତଦନ୍ତ କହିବ, ପ୍ରମାଣ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସିଛି, ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଯଦି ଦେଖିବା, ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏକଥା ସ୍ପଷ୍ଟ ହେଉଛି। ମଦ୍ୟପାନ ବେଳେ ସେଥିରେ କିଛି ନିଦ ବଟିକା ମିଶିଥିଲା, ଏକଥା ଭିସେରା ରିପୋର୍ଟ କହୁଛି। ତେଣୁ ଏସବୁ ଦିଗକୁ ନେଇକି ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, ଭିସେରା ରିପୋର୍ଟ ଯେଉଁ ଆଡ଼କୁ ଇଣ୍ଡିକେଟ୍ କରୁଛି ଯେ ମଦରେ କିଛି ନିଶା ଦ୍ରବ୍ୟ ବା ନିଶା ବଟିକା ବା ନିଦ ବଟିକା ଯାହାକୁ କୁହାଯାଏ ମିଶିଥିଲା, ସେଥିଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା, ଏକଥା କେତେ ମାତ୍ରାରେ ମାନେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ ଏବଂ କିଏ ଦେଇଥିଲା, ଏ ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ତଦନ୍ତ ସାପେକ୍ଷ। ତେଣୁ କଜ୍ ଅଫ୍ ଡେଥ୍ ବହୁତ ମାତ୍ରାରେ ସ୍ପଷ୍ଟ ଭିସେରା ରିପୋର୍ଟରୁ ଆମେ ଆକଳନ କରିପାରିବା।
ଭିସେରା ରିପୋର୍ଟରେ ଯେଉଁ କେମିକାଲ ଏକ୍ଜାମିନେସନ୍ କରାଯିବ, ତା ଦେହରେ ଜଣାପଡ଼ିପାରିବ ଖାଦ୍ୟ କେତେ ସମୟ ପର୍ଯ୍ୟନ୍ତ ତାଙ୍କ କ'ଣ କ'ଣ ଖାଦ୍ୟ ତାଙ୍କ ପେଟ ଭିତରେ ରହିଥିଲା ଏବଂ ସେଥିରେ କ'ଣ କ'ଣ ମଦର କେଉଁ ପ୍ରକାର ମଦ ଥିଲା ଏବଂ ମଦର କେତେ ମାତ୍ରା ଥିଲା ଏବଂ ସେଥିରେ ଯଦି କିଛି ପଏଜନସ୍ ସବଷ୍ଟାନ୍ସ ଥିଲା, ସେ ପଏଜନସ୍ ସବଷ୍ଟାନ୍ସଟା କେଉଁ ପ୍ରକାର ପଏଜନସ୍ ସବଷ୍ଟାନ୍ସ, କେବଳ ସେତିକି ଆସିପାରିବ। କିନ୍ତୁ ତାଙ୍କୁ ଆର ଆସ୍ପେକ୍ଟଟା ଯେଉଁଟା ତାଙ୍କୁ ସିଏ ନିଜେ ନେଇଥିଲେ କି କିମ୍ବା ତାଙ୍କୁ ଆଡମିନିଷ୍ଟର କରାଯାଇଥିଲା, ମଦ ସାଙ୍ଗରେ ପଏଜନସ୍ ସବଷ୍ଟାନ୍ସ ଦିଆଯାଇଥିଲା, ସେ ବିଷୟଟା କେବଳ ତଦନ୍ତକାରୀ ଅଫିସର ସର୍କମଷ୍ଟାନ୍ସକୁ ନେଇକରି କହିପାରିବେ।
କହିପାରିବେ। ରାଇଟ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଦିଗକୁ ଚର୍ଚ୍ଚା କରାଯାଉଛି, ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ଘଟଣା କେମିତି ଘଟିଲା ଏବଂ ତାଙ୍କ ସହିତ ଏ ଯେଉଁ ଘଟଣା ଘଟିଛି ଆ ପଛର କାରଣ କ'ଣ ଥାଇପାରେ। ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନାକୁ ବଢ଼େଇବା। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆମେ ଏ ଦିଗଟିକୁ ଦେଖୁଛେ, ପରିବାର ଲୋକଙ୍କ ଅଭିଯୋଗକୁ ଦେଖୁଛେ, ଡାକ୍ତରୀ ପରିଭାଷାରେ ଯଦି ଆମେ ବୁଝିବା, ଭିସେରା ରିପୋର୍ଟ ତ ବହୁତ ମାତ୍ରାରେ ସ୍ପଷ୍ଟ କରୁଛି ଯେ ଯେଉଁ ଲିକ୍ୱିଡ଼ ସେ କନଜ୍ୟୁମ୍ କରିଥିଲେ, ଯେଉଁ ମଦ ସେ ପାନ କରିଥିଲେ, ତା ଭିତରେ କିଛି ଏମିତି ନିଶା ଜିନିଷ ରହିଥିଲା ଯେଉଁଟାକି ତାଙ୍କ ଡେଥ୍ ମାନେ କଜ୍ ଅଫ୍ ଡେଥ୍ ହେଇପାରେ ବା ସେ କଥା ସ୍ପଷ୍ଟ ହେଉଛି। କିଏ ଦେଇଥିଲା, କେମିତି ଦେଇଥିଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ କଥା ଉଠୁଛି କେତେ ମାତ୍ରାରେ ଦିଆଗଲେ ଜଣେ ଲୋକଙ୍କର ଏଭଳି ମୃତ୍ୟୁ ଘଟିବ। ତେଣୁ ଗୋଟେ ଇଣ୍ଟେନସନ୍ ବହୁତ ମାତ୍ରାରେ ସ୍ପଷ୍ଟ ହେଇପାରେ କି ଆ ଭିତରେ?
ଡକ୍ଟର ଚୌଧୁରୀ, ମୋତେ ଶୁଣିପାରୁଛନ୍ତି କି ଆପଣ? ବୋଧହୁଏ କନେକ୍ସନ ସମ୍ଭବ ହେଇପାରୁନି, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି। ପୁଣି ଥରେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ନିଶା ବା ଯେଉଁ ନିଦ ବଟିକା କଥା କୁହାଯାଉଛି, ଗୋଟେ କିମ୍ବା ଦୁଇଟା ଯଦି ନିଦ ବଟିକା ଦିଆଯାଏ ତାହେଲେ ଜଣଙ୍କର ମୃତ୍ୟୁ ହେବା ସମ୍ଭବପର କି? ତେଣୁ ଇଣ୍ଟେନସନ୍ ବହୁତ ବା କେତେ ପରିମାଣ ଥିଲା, ଏ କଥା ତ ଅନ୍ତତଃ ସ୍ପଷ୍ଟ ହେଉଥିବ ରିପୋର୍ଟରୁ। ତେଣୁ ସେଇଥିରୁ ଆମେ ଗୋଟେ ଇଣ୍ଟେନସନକୁ ଆକୁମୁଲେଟ୍ କରିପାରିବା, ଗୋଟେ ଇଣ୍ଟେନସନକୁ ଆମେ ଅନୁମାନ କରିପାରିବା।
ଯେକୌଣସି କ୍ରିମିନାଲ ଅଫେନ୍ସରେ ପ୍ରଥମେ ଇଣ୍ଟେନସନ୍ ମୋଟିଭ୍ କି ନେଇକରି ତଦନ୍ତ କରାଯାଏ। ଏବଂ ଯଦି ତାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ କୌଣସି ଲୋକ ଯଦି ସେଥିପାଇଁ ଦାୟୀ, ତେବେ ତାଙ୍କର ସେ ଜାଗାରେ ପ୍ରେଜେନ୍ସ ଥିଲା କି ନଥିଲା। କିଛି ସମୟ ବହୁତ କେସ୍ରେ ଦେଖାଯାଏ ତାଙ୍କର ପ୍ରେଜେନ୍ସ ନଥାଇକି ମଧ୍ୟ ସେ ଅନ୍ୟ କାହା ଦ୍ୱାରା ମଧ୍ୟ ଆଡମିନିଷ୍ଟର କରିପାରନ୍ତି। ସେଟା ମଧ୍ୟ ସମ୍ଭବପର ହୁଏ। କିନ୍ତୁ ଏ କେସ୍ରେ ସେଟା ସନ୍ଦେହ କରିବା ଏତେ ଜଷ୍ଟିଫାଏବଲ୍ ନୁହଁ। କିନ୍ତୁ ଶୁଭଶ୍ରୀ ଯଦି ନେଇଛନ୍ତି ମଦ, ସେ ସମୟରେ ଯେକୌଣସି ଲୋକ ତାଙ୍କ ସାଙ୍ଗରେ ଥିଲେ, ଲାଷ୍ଟ ସିନ୍ ତାଙ୍କ ଲାଷ୍ଟ ଯିଏ ଦେଖିଛନ୍ତି ସେମାନେ କହିପାରିବେ, ଏବଂ ସେ ମଦ ଯିଏ ସର୍ଭ କରିଥିଲା ସେ ଜାଗାରେ ତଦନ୍ତ କଲେ ଜଣାପଡ଼ିପାରିବ। କିନ୍ତୁ କେତେ ମାତ୍ରାରେ ନିଶା ଦ୍ରବ୍ୟ ଦେଲେ ମଦରେ ତାଙ୍କର ମୃତ୍ୟୁ ହେବ, ସେ ବିଷୟଟା ତଦନ୍ତକାରୀ ଅଫିସର କେବଳ ଏକ୍ସପର୍ଟ ଓପିନିଅନକୁ ବେସ୍ କରିକିରି ଯାହା ତଥ୍ୟ ରଖିପାରିବେ କୋର୍ଟରେ।
ନାଇଁ, ଏଠି କଥା ଉଠୁଛି ଯେଉଁ କଥା ଆପଣ କହିଲେ ଯେ ଇଣ୍ଟେନସନ୍ କ'ଣ ଥିଲା, କେଉଁ ଇଣ୍ଟେନସନ୍, କେଉଁ ଉଦ୍ଦେଶ୍ୟ ନେଇକି ଏଭଳି କାମ କରାଯାଇଥିଲା, ତାଙ୍କୁ ମାରିବା ପାଇଁ କରାଯାଇଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା, ତ ଏଇଟା ଅନ୍ତତଃ ଜଣାପଡ଼ିବ ଯେ ପରିମାଣ କ'ଣ ଥିଲା, ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି ଏକ୍ସପର୍ଟ ଓପିନିଅନରେ ତା ସ୍ପଷ୍ଟ ହେବ। ତେଣୁ ଏସବୁ ଯେଉଁ ଟେକ୍ନିକାଲ ଆନାଲିସିସ୍, ତା ଭିତରୁ ବହୁତ କିଛି ଦିଗ ସାମ୍ନାକୁ ଆସିବ ଯେ ପ୍ରକୃତରେ କିଏ ଦେଇଥିଲେ, ସେଇଟା ତ ତଦନ୍ତ ସାପେକ୍ଷତା, ସେଠିକାର ଯେଉଁ ଲାଷ୍ଟ ସିନ୍ ଥିଓରିକୁ ଆନାଲିସିସ୍ କରିକି ତାକୁ କୁହାଯାଇପାରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସୁଛି ସେଇ ଆଧାରରେ ଆମେ ଗୋଟେ ଗ୍ରାଉଣ୍ଡରେ ଯେଉଁ ଇଣ୍ଟେନସନର କଥା କୁହାଯାଉଛି ଯେ ତାଙ୍କୁ ମାରିବା ପାଇଁ ଦିଆଯାଇଥିଲା ନା ଆଉ କିଛି ଇଣ୍ଟେନସନ ଥିଲା, ଏକଥା ଅନ୍ତତଃ ସ୍ପଷ୍ଟ କରାଯାଇପାରିବ କି ରିପୋର୍ଟରୁ?
ଏଇ ଭିସେରା ରିପୋର୍ଟରେ ସେ ବାବଦରେ କୁହାଯାଇପାରିବ ନାହିଁ।
ଆସେନି।
କେବଳ ସେ ଯେଉଁ ତଦନ୍ତକାରୀ ଅଫିସର ତାଙ୍କର ଲାଷ୍ଟ ଯୋଉ ଯୋଉ ଜାଗାରେ ସେ ରହିଛନ୍ତି, ଯୋଉ ଯୋଉ ଜାଗାରେ ମୁଭ୍ କରୁଥିଲେ ରୁମ୍କୁ ଗଲା ପୂର୍ବରୁ, ଯୋଉ ଜାଗାରେ ମଦ ପିଇଛନ୍ତି କିମ୍ବା ତାଙ୍କୁ ପିଆଇ ଦିଆଯାଇଛି, ସେ ଜାଗାରେ ତଦନ୍ତ କଲେ ଜଣାପଡ଼ିପାରିବ ତାଙ୍କର ଇଣ୍ଟେନସନ୍, ଯିଏ ବି ତାଙ୍କୁ ମଦ ଦେଇଥିବ କିମ୍ବା ସେ ଯଦି ନେଇଥିବେ ଇଣ୍ଟେନସନ୍ କ'ଣ। ଇଏ ହେଉଛି ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ଆସ୍ପେକ୍ଟ ହେଉଛି ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ମାନସିକ ସ୍ତରରେ ଏବଂ ଇମୋସନାଲି, ମେଣ୍ଟାଲି ଆଉ ଇମୋସନାଲି ଟର୍ଚର ଯଦି କରିଛନ୍ତି, ସେ ବାବଦରେ କେଉଁ ପ୍ରକାରର ତଥ୍ୟ ଥିବ ମୁଁ ଏବେଠୁ କୁହାଯାଇପାରିବ ନାହିଁ। ତଦନ୍ତକାରୀ ଅଫିସର ସେଥିରେ ଜଣାପଡ଼ିପାରିବ, ତାଙ୍କର କଲ୍ ଡିଟେଲ ଜଣାପଡ଼ିପାରିବ କିମ୍ବା ତାଙ୍କର କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯଦି କିଛି ଆଭେଲେବୁଲ୍ ଥିବ ସେଥିରୁ ଜଣାପଡ଼ିପାରିବ।
ତ ବହୁତ ଗୁଡ଼ିଏ ମାନେ ତଥ୍ୟ ସାମ୍ନାକୁ ଆସିବ, ଯାହା ମାତ୍ରାରେ ଏ ପ୍ରମାଣ ଯଦି ଆସିଯିବ ତାହେଲେ ବହୁତ କିଛି କଥା ସ୍ପଷ୍ଟ କରାଯାଇପାରିବ। ଯେମିତି ଆପଣ କହିଲେ କଲ୍ ଡିଟେଲ୍ସ ହଉ, ଚାଟିଂ ହଉ, କୌଣସି ଫେସବୁକ୍ରେ ଯଦି କମ୍ୟୁନିକେସନ୍ ରହିଥିବ ବା ଏମିତି କିଛି ଏଭିଡେନ୍ସ ସାମ୍ନାକୁ ଆସିବ ତାହେଲେ ଆ ଉପରେ ଆଉ ଟିକେ ସ୍ପଷ୍ଟତା ଆସିପାରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ପୁଣି ଆମ ସହିତ ଯୋଡ଼ି ହେଇସାରିଲେଣି। ଡକ୍ଟର ଚୌଧୁରୀ, ସାଧାରଣତଃ ନିଦ ବଟିକାର କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିସାରିଛି, ଭିସେରା ରିପୋର୍ଟରେ କଥା କୁହାଯାଇଛି ଯେଉଁ ଲିକ୍ୱର ସେ କନଜ୍ୟୁମ୍ କରିଥିଲେ ସେଥିରେ ନିଦ ବଟିକା କିଛି ମାତ୍ରାରେ ରହିଥିଲା। ତ ନିଦ ବଟିକା ଗୋଟେ ମୃତ୍ୟୁର କାରଣ ଯଦି ସାଜୁଛି ବା ଗୋଟେ କଜ୍ ଅଫ୍ ଡେଥ୍ ଯଦି ପାଲଟିଛି, ତାହେଲେ ସେତିକି ପରିମାଣର ନିଦ ବଟିକା କନଜ୍ୟୁମ୍ କଲେ ଯାଇକି ଏଭଳି ପରିସ୍ଥିତି ସାମ୍ନାକୁ ଆସିପାରିବ, ଏ କଥା ଆମ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି। ମୁଁ ଟିକେ ସ୍ପଷ୍ଟତା ଚାହୁଁଛି ଆପଣଙ୍କ ଠାରୁ, ମେଡିକାଲ ସାଇନ୍ସ କ'ଣ କହୁଛି ଯେ ପ୍ରକୃତରେ ଇଣ୍ଟେନସନ୍ ବହୁତ ମାତ୍ରାରେ ଏଇ ମାଧ୍ୟମରୁ ସ୍ପଷ୍ଟ ହେଇଯିବ କି ଯେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିଦ ବଟିକା ଦିଆଯାଇଥିଲା ବା ସିଏ ନେଇଥିଲେ, ଏ କଥା ସ୍ପଷ୍ଟ ହେବ କି?
ଦେଖନ୍ତୁ, ନିଦ ବଟିକା ଖାଉଛନ୍ତି କିଛି ଲୋକ ନିଦ ହବା ପାଇଁ ଖାଉଛନ୍ତି, କିଛି ଲୋକ ନିଶା ହବା ପାଇଁ ଖାଉଛନ୍ତି। ଆଉ ମୁଖ୍ୟତଃ ସବୁ ଯୋଉ ନିଦ ବଟିକା ଯୋଉଟା କି ଆମେ କହିଥାଉ ଗୋଟେ ବେଞ୍ଜୋଡାଇଜେପିନ ଗ୍ରୁପ ଥାଏ, କମନ ଲୋକ ଜାଣିଥିବେ ଆପଣ ଏଟାକୁ N10 tablet ବହୁତ ମାତ୍ରାରେ ବ୍ୟବହାର କରନ୍ତି, N5 କି N10 tablet ଆମେ ନାଇଟ୍ରାଜେପାମ କହିଥାଉ। ତାର ବିଭିନ୍ନ ପ୍ରକାର ମାନେ ବିଭିନ୍ନ ହାଇଲି ଡେଭଲପ ବି ଆସିଲାଣି, ଯୋଉଟା କି ଆମେ ଆଲପ୍ରାଜୋଲାମ ହଉ କିମ୍ବା କ୍ଲୋନାଜେପାମ ହଉ, ଲୋରାଜେପାମ ହଉ, ଏସବୁ ହଉଛି ବେଞ୍ଜୋଡାଇଜେପିନ ଗ୍ରୁପ ଟାବଲେଟ ଯୋଉଟା କି ଅତ୍ୟଧିକ ମାତ୍ରାରେ ନିଦ କରାଇଥାଏ କିମ୍ବା ନିଶା କରାଇଥାଏ, କିମ୍ବା ଯଦି ବହୁତ ମାତ୍ରାରେ ସେବନ କଲେ ହୁଏତ ମୃତ୍ୟୁର କାରଣ ବି ହେଇଥାଏ। ଏବଂ ସମସ୍ତ ଟାବଲେଟ ଗୋଟେ ଲିଥାଲ ଡୋଜ ଥାଏ, କେତେ ପରିମାଣରେ ଖାଇଲେ ସେଟା ମୃତ୍ୟୁ ହେଇଥାଏ, ସେମିତି ନାହିଁ କି ଆପଣ ଗୋଟେ କିମ୍ବା ଦିଟା ଟାବଲେଟ ଖାଇଲେ ମୃତ୍ୟୁ ହେଇଯିବ। ଦ୍ୱିତୀୟ ଜିନିଷ ଯୋଉଟା ତା ଲିଥାଲ ଡୋଜ ଥାଏ, ଯଦି ଆପଣ କୌଣସି ଅଲଗା ନିଶା ସହିତ ଏଟାକୁ ସେବନ କରୁଛନ୍ତି, ମନେ କରନ୍ତୁ ଆପଣ ଆଲକୋହଲ ସହିତ ନଉଛନ୍ତି କିମ୍ବା ଅନ୍ୟ କୌଣସି ମେଡିସିନ ଖାଉଛନ୍ତି, ହୁଏତ ତାଠୁ କମ ମାତ୍ରାରେ ଖାଇଲେ କିମ୍ବା 4-5ଟି ଟାବଲେଟରେ ବି ଆପଣଙ୍କର ବି ଦେହ ସିରିୟସ ହେଇପାରେ। କାହିଁକିନା ଆମେ ଗୋଟେ ଯୋଉ ଲିଥାଲ ଡୋଜ କଥା କହୁଛେ, ସେଇଟା ମନେ କରନ୍ତୁ ବହୁତ ମାନେ ଯୋଉଟା କମନ ଲୋକଙ୍କ ପାଇଁ ଆମେ କହୁଛେ, କିନ୍ତୁ ଯଦି ଆପଣ ନିଶା ଅତ୍ୟଧିକ, ମନେ କରନ୍ତୁ ନିଶା ସହିତ ସେ ମେଡିସିନ ନଉଛନ୍ତି, କିମ୍ବା କିଛି ଲୋକଙ୍କର ବାୟୋ ବଡିର ଜେନେଟିକ ଷ୍ଟ୍ରକ୍ଚର କିମ୍ବା ମେଟାବଲିଜିମ ଗୋଟେ ଅଲଗା ଟାଇପ, ଯୋଉଟା କମ ଟାବଲେଟରେ ବି ଅତ୍ୟଧିକ ମାତ୍ରାରେ ସାଇଡ ଇଫେକ୍ଟ ହେଇଥାଏ ଏବଂ ଲୋକ ବି ମୃତ୍ୟୁବରଣ କରିଥାନ୍ତି। ଏବଂ ଏଇ ଯୋଉ ନିଶା ଟାବଲେଟ ବେଞ୍ଜୋଡାଇଜେପିନ କଥା ଆମେ କହୁଛେ, କମନଲି ଯୋଉମାନେ ଟେକ୍ନିକାଲ ଲୋକ ବହୁତ ସମୟରେ ଏଟାକୁ ବ୍ୟବହାର କରିଥାନ୍ତି ଏବଂ ବହୁତ ସମୟରେ ଏଟା ଗୋଟେ ମୃତ୍ୟୁର କାରଣ ବି ଆମେ ଦେଖିଥାଉ। ତ ସେଥିରେ ମୁଖ୍ୟତଃ କଣ ହୁଏ, ମାନେ ଯଦି ଆପଣ ଅତ୍ୟଧିକ ନେବେ, ଆପଣଙ୍କର ହାର୍ଟ ରେଟ୍ କମିଯିବ, ବ୍ଲଡ ପ୍ରେସର କମିଯିବ, ବହୁତ ସମୟରେ ରେସ୍ପିରେଟୋରୀ ଡିପ୍ରେସନ କରିଦିଏ। ସେଇଟା ହଉଛି ମୃତ୍ୟୁର ଗୋଟେ ମୁଖ୍ୟ କାରଣ। ରେସ୍ପିରେଟୋରୀ ଡିପ୍ରେସନ କରିଦେବ, ଆପଣ ହଠାତ୍ ଆଉ ନିଶ୍ୱାସ ନେଇପାରିବେନି, ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ହବ, ଦେହରୁ ଅକ୍ସିଜେନ ମାତ୍ରା କମି ଯାଇକି ହୁଏତ ଡେଥ୍ ହେଇପାରେ ଏବଂ ବହୁତ ଅଧିକ ମାତ୍ରାରେ ନେଲେ ବି ହୁଏତ ବ୍ରେନ ଉପରେ ବହୁତ କିଛି କ୍ଷତି ପକେଇଥାଇପାରେ, ବ୍ରେନ ଷ୍ଟେମ୍ ଡିପ୍ରେସନ ହେଇଯାଏ, ବ୍ରେନ ଯୋଉ ସବୁ କାର୍ଡିଆକ କିମ୍ବା ରେସ୍ପିରେଟୋରୀ ସେଣ୍ଟର ରହିଛି ସେ ସବୁ ବି ବହୁତ ମାତ୍ରାରେ କମି ଯାଇଥାଏ, ଯୋଉ ଫଳରେ ଲୋକଙ୍କ ନିଶ୍ୱାସ ନେବା ଅସୁବିଧା ହେଇଥାଏ, ହାର୍ଟ ରେଟ୍ ଏବଂ ବିପି କମିକି ବହୁତ ସମୟ ଡେଥ୍ ହେଇଥାଏ। ତେଣୁ ମୁଖ୍ୟତଃ କେତେ ମାତ୍ରାରେ ନିଶା ନେଇଛନ୍ତି ଏବଂ କଣ ମେଡିସିନ ଖାଇଛନ୍ତି ସେ ସବୁ ତ ଆନାଲିସିସ୍ ଜଣା ପଡିବ। କିନ୍ତୁ ଯଦି ନିଶା ସହିତ, ଆଲକୋହଲ ସହିତ କିଛିଟା ସେ ଯଦି ମେଡିସିନ ସେ ଖାଇଥିବେ, ସେଥିରେ କିଛି ସନ୍ଦେହ ନାହିଁ କି ସେଇ ମେଡିସିନ ପାଇଁ ହୁଏତ ତାଙ୍କର ମୃତ୍ୟୁ ହେଇଥାଇପାରେ, କିଛି ସନ୍ଦେହ ନାହିଁ କି ମେଡିସିନ ଖାଇବା ଦ୍ଵାରା ହିଁ ମୃତ୍ୟୁ ହେଇଥାଇପାରେ। ତେଣୁ ସେଟା ଅଟୋପସି ରିପୋର୍ଟ ଏବଂ ବିଭିନ୍ନ ପ୍ରକାର ବାୟୋକେମିକାଲ ରିପୋର୍ଟ ଜଣା ପଡିବ। ବଟ୍ ଏତିକି ଆମେ ଯଦି ମେଡିକାଲ ଏଭିଡେନ୍ସ ଜାଣିବା, ଯଦି ଆପଣ ସେଇ ନିଶା ମେଡିସିନ କିମ୍ବା ବେଞ୍ଜୋଡାଇଜେପିନ ଗ୍ରୁପ ଟାବଲେଟ ଆପଣ ଖାଆନ୍ତି, ଅଳ୍ପ ମାତ୍ରାରେ ଯଦି ଆପଣ ନିଶା ସହିତ ସେବନ କରନ୍ତି କିମ୍ବା ଅତ୍ୟଧିକ ମାତ୍ରା ଆଲକୋହଲ ସହିତ ନିଅନ୍ତି, ତ ହୁଏତ ସେଇଟା ବ୍ରେନ ଷ୍ଟେମ୍ ଡିପ୍ରେସନ କିମ୍ବା ରେସ୍ପିରେଟୋରୀ ଡିପ୍ରେସନ କରିକି ଆପଣଙ୍କ ମୃତ୍ୟୁ ବି କରିଥାଇପାରେ।
ଓକେ, ଶୁଭଶ୍ରୀ କରଙ୍କ ବାପା କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଡାକ୍ତର ଶୁଭଶ୍ରୀ କରଙ୍କ ବାପା ଏ ବାବଦରେ କ'ଣ କହୁଛନ୍ତି? ଏକ୍ଜାକ୍ଟଲି କ'ଣ ପୃଷ୍ଠଭୂମି ରହିଛି, ତା ଉପରେ କ'ଣ ସ୍ପଷ୍ଟତା ଆସୁଛି?
ଆମ ଝିଅର ମୃତ୍ୟୁ 1 ତାରିଖ ଦିନ ହେଇଥିଲା। ମୋତେ ଖବର ମିଳିଲା ପରେ ମୁଁ ରାତି 10ଟା ହେଇଗଲା ସେଦିନ ପହଞ୍ଚୁ ପହଞ୍ଚୁ। ବେଡ଼୍ ଉପରେ ଗୋଟେ ଶିଶି ପଡ଼ିଥିଲା, ଅଧା ଖୋଲା ମାନେ ଶିଶିଟା ହେବ 1.5-2 ଇଞ୍ଚ ଟାଇପ୍ର ଶିଶିଟା, ପତଳା ଶିଶି।
କେତେ ବଡ଼ ଶିଶି? ମାନେ ଇଞ୍ଜେକ୍ସନ୍ ଔଷଧ ଯେମିତି ରହେ?
ଇଞ୍ଜେକ୍ସନ୍ ଠାରୁ ବଡ଼, ଇଞ୍ଜେକ୍ସନ୍ ଠାରୁ ଟିକେ ବଡ଼। ଆଉ ସେ ଠିପିଟା ଖୋଲା ହେଇଥିଲା ଆଉ ତା ବେଡ଼୍ ଉପରେ ସେ ଧଳା ପାଉଡ଼ରର କିଛି ଅଂଶ ପଡ଼ିଥିଲା। ଆଉ ଏଇ ଶିଶିଟାକୁ ନେଇକି ପୋଲିସ ଟିମ୍ ବି ଯେଉଁ CDMO Keonjhar, ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆଉ CDMO ନିଜେ ତାଙ୍କ ଇଣ୍ଟରଭ୍ୟୁରେ ବି ଏଟାକୁ କହିଛନ୍ତି କି ଗୋଟେ ଶିଶି ମିଳିଛି, ଆମେ ତାକୁ ପରୀକ୍ଷା କରିବା, ଏକ୍ଜାମିନ୍ କରିବା କ'ଣ ସେ ଜିନିଷ। ବିଶ୍ରା କହୁଛି ତା ଭିତରେ କୌଣସି ବିଷ ନାହିଁ ସେ ଶିଶି ଭିତରେ। ତ ଏଇଠି ମୋର ପ୍ରଥମ ସନ୍ଦେହ ହେଉଛି ତ ଶିଶିଟା ତା ବେଡ଼୍ ଉପରକୁ କେମିତି ଆସିଲା? ବର୍ତ୍ତମାନ ଆଲକୋହଲ କନଜମ୍ପସନ୍ ଆଣ୍ଡ ସ୍ଲିପିଂ ପିଲ୍ସର ଟ୍ରେସ୍ ଏଇ ଦୁଇଟାରୁ ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଜଣେ ଲୋକ ଯିଏ ଆଲକୋହଲ କନଜ୍ୟୁମ୍ କରିବ, ସେ ତା ରୁମ୍ରେ କନଜ୍ୟୁମ୍ କଲା ଯଦି, ସେ ବୋଟଲ କାହିଁକି ମିଳିଲାନି? ସେ ବୋଟଲଟା ତ ମିଳିବା କଥା ନା ସେଠି। ସେ ଆଲକୋହଲ କନଜ୍ୟୁମ୍ କରିଗଲା।
ଅନ୍ୟତ୍ର କୌଣସି ପାର୍ଟି ଫାର୍ଟିରେ କନଜମ୍ପସନ୍?
ନାଇଁ, ଆଉ ଟିକେ ସେଇ ଜିନିଷଟା ଉପରକୁ ମୁଁ ଆସୁଛି। ଯଦି ସେ ସ୍ଲିପିଂ ପିଲ୍ ଖାଇଲା, ସେ ସ୍ଲିପିଂ ପିଲ୍ର ର୍ୟାପର୍ସ କାହିଁ, ତା କଭର୍ସ କାହିଁ? ଆମେ ଯେକୌଣସି PCM ବି ଆମେ ଖାଉଛନ୍ତି, ଆମେ ଗୋଟେ ଛଡ଼େଇ ଖାଉଛନ୍ତି, ସେ ପ୍ଲାଷ୍ଟିକଟା ରହୁଛି କି ନାହିଁ? ତ ସେ ର୍ୟାପର୍ସ କାହିଁକି ସେଠି ପଡ଼ିନି? ପ୍ରାଇମ୍ ଆକ୍ୟୁଜ୍ ତ ମୁଁ ଡକ୍ଟର ଦିବ୍ୟରଞ୍ଜନକୁ କହିବି, ଆଉ ମୁଁ ତାଙ୍କ ନାଁରେ ଦେଇଛି। ଆଉ ମୁଁ ଟିକେ ତାଙ୍କ ପରିବାର ବର୍ଗ ଯେଉଁମାନେ କି ମୋତେ ଫୋନ୍ କରୁଥିଲେ କି ଏଇଟା ସେଟଲ୍ ଡାଉନ୍ କରିବା, ତ ତାଙ୍କୁ ବି ମଧ୍ୟ ଇନଭେଷ୍ଟିଗେସନକୁ ଅଣାଯାଉ। ଆଉ ଏମାନଙ୍କ ବ୍ୟାଚ୍ର ଆଉ 3 ଜଣ ଡକ୍ଟର ସେଠି ଯୋଡ଼ା ଏରିଆରେ ପୋଷ୍ଟିଂ ଅଛନ୍ତି, ତ ସେମାନଙ୍କୁ ବି ଇନଭେଷ୍ଟିଗେସନ୍ କରାଯାଉ କି କିଛି ହେଇଥିଲା କି, କିଏ କ'ଣ ଲିକର ଆଣିଥିଲା କି।
ଆଲୋଚନାକୁ ଯଦି ଆମେ ଦେଖିବା, ଡକ୍ଟର କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯେଉଁ ବାବଦରେ ମଧ୍ୟ ତର୍ଜମା କରୁଛନ୍ତି, ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ଯାହାଙ୍କୁ ମୃତ୍ୟୁ ପାଇଁ କାରଣ ବୋଲି ଅଭିଯୋଗ କରାଯାଉଛି, ଉଭୟ ବାଇ ପ୍ରଫେସନ୍ ଡକ୍ଟର। ସେମାନେ ଜାଣିଛନ୍ତି କାହାର କନଜମ୍ପସନ୍ କେତେ ଦରକାର, କେଉଁ ଡୋଜ୍ରେ ସେମାନେ ନେଲେ କ'ଣ ହେବ, ଏ ବାବଦରେ ଉଭୟ ଅବଗତ। ତେଣୁ ଯେଉଁ ଅଭିଯୋଗର ଧାରାଟି ଆସୁଛି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି ପ୍ରସଙ୍ଗ ନେଇକି। ଗୋଟେ କଥା, ପୃଷ୍ଠଭୂମିକୁ ଯଦି ଦେଖିବା, ଏମ୍କେସିଜିରେ ପାଠ ପଢ଼ିଲା ବେଳେ ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ଗୋଟେ ଜାଗାରେ ଚାକିରି କଲେ, ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ଥିଲା, ଏକଥା ପରିବାର ଲୋକେ ମଧ୍ୟ କହୁଛନ୍ତି, ଏବଂ ନିବିଡ଼ତା ଅଧିକରୁ ଅଧିକ ଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ହୁଏତ ପ୍ରତ୍ୟାଖ୍ୟାନ କରିଛନ୍ତି ବିବାହ କରିବା ପାଇଁ, ବା ସେମିତି କିଛି ତାଙ୍କ ଭିତରେ ଘଟିଥାଇପାରେ। ଏଠି ଦୁଇଟି କଥା ଆସୁଛି, ହୁଏତ ଶୁଭଶ୍ରୀ କର ନିଜେ କନଜ୍ୟୁମ୍ କରିଥିବେ, ନିଜେ ହୁଏତ ଆତ୍ମହତ୍ୟାର ବାଟ ବାଛିଥିବେ, ବା ତାଙ୍କୁ ଉସ୍କା ଯାଇଥିବ ଆତ୍ମହତ୍ୟା ପାଇଁ ବା ତାଙ୍କୁ ହତ୍ୟା କରାଯିବା ପାଇଁ ଏ ଷଡ଼ଯନ୍ତ୍ର କରାଯାଇଥିବ। ଏସବୁ ଅଭିଯୋଗର ତଦନ୍ତରେ ସ୍ପଷ୍ଟତା ଆସିବ। କିନ୍ତୁ କଥା ହେଉଛି, ସେଇ ଯେଉଁ ପଏଣ୍ଟ ଅଫ୍ ଏଭିଡେନ୍ସ ଗୁଡ଼ିକ ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ ଆଉ ସେଇଟା କୋଉ କୋଉ ଲାଇମଲାଇଟକୁ ଆସିପାରିବ?
ଆପଣ ଦୁଇଟା ଆସ୍ପେକ୍ଟ କଥା କହିଲେ। ଗୋଟେ ଆସ୍ପେକ୍ଟ କହିଲେ, ସିଏ ଯଦି ନିଜେ ସୁଇସାଇଡ୍ କରିଛନ୍ତି ଏବଂ କ'ଣ କେତେ ଲେଥାଲ ଡୋଜ୍ଟା, ଯେମିତି ନ୍ୟୁରୋଲୋଜିଷ୍ଟ କହୁଛନ୍ତି, ଲେଥାଲ ଡୋଜ୍ଟା ସେ ଡକ୍ଟର ନିଜେ ଜାଣିଛନ୍ତି। ତେଣୁ ସିଏ ସେ ବାବଦରେ ନିଜକୁ ସତର୍କ ନିଶ୍ଚୟ କରିବେ।
ଏବଂ ଏ ପଏଣ୍ଟରେ ମଧ୍ୟ ମୁଁ ଯୋଡ଼ି ଦେଉଛି, ଆପଣ ଯେଉଁ କଥାଟି କହିଲେ ବା ମୁଁ ଯେଉଁଟାକୁ ଜାଣିବାକୁ ଚାହୁଁଛି, ଯଦି ସେ ନିଜେ ବି ସୁଇସାଇଡ୍ କରିଥାନ୍ତି, ତା ପଛରେ କିଏ ଅଛି? ସେ ଆବେଟମେଣ୍ଟ ଟୁ ସୁଇସାଇଡ୍ର କଥା ମଧ୍ୟ 306 ଧାରାରେ ଆସିପାରେ।
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। କାରଣ ତାଙ୍କର ପୂର୍ବ ସମ୍ପର୍କକୁ ନେଇକିରି ଯେତେବେଳେ ନିବିଡ଼ତା ଆସିଛି ଏବଂ ନିବିଡ଼ତାରେ ଯେତେବେଳେ ଜଣେ ବିଟ୍ରେ କରିଛି, ସେତେବେଳେ ଯଦି ତାକୁ ଜବରଦସ୍ତି ହଉ କିମ୍ବା ଧମକେଇକି ହଉ, ଯଦି ଆଗରୁ ଆମେ ଦୁଇ ତିନିଟା କେସ୍ ସେମିତି ଓଡ଼ିଶାରେ ବିଭିନ୍ନ ଜାଗାରେ ହେଲାଣି, ଯେଉଁ ଜାଗାରେ ସଫ୍ଟୱେୟାର ଇଞ୍ଜିନିୟର ଯେମିତି କଣ୍ଡିସନ ହେଇଥିଲା ଏଠି ଚନ୍ଦ୍ରଶେଖରପୁରରେ, ସେଇ ପ୍ରକାର ଯଦି ଜଣେ ଜଣକୁ ଧମକଉଛି କିମ୍ବା ବିଟ୍ରେ କରୁଛି କିମ୍ବା ଖରାପ ବ୍ୟବହାର ବି କରୁଛି, ସେଟା ମଧ୍ୟ ଗୋଟେ କାରଣ ହେଇପାରେ ଜଣକୁ ସୁଇସାଇଡ୍ କରିବା ପାଇଁ। ଯଦି ସେ ସୁଇସାଇଡ୍ ସେ କଣ୍ଡିସନରେ କରିଛନ୍ତି, ଯେଉଁ ଲୋକ ଧମକେଇଥିବ ତାର ମଧ୍ୟ ଚାର୍ଜେସ୍ ତା ଏଗେନଷ୍ଟରେ ଫ୍ରେମ୍ କରିହେବ। ଇଏ ହେଉଛି ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ଆସ୍ପେକ୍ଟ ହେଲା, ଯଦି ସେ ତାଙ୍କୁ ସିଏ ନିଜେ ନେଇଛନ୍ତି ନା ତାଙ୍କୁ ଆଡମିନିଷ୍ଟର କରିଦିଆଯାଇଛି, ସେଟା ହେଉଛି ଆହୁରି ଗୋଟେ ବହୁତ ସାଂଘାତିକ ବିଷୟ। ଯଦି ତାଙ୍କୁ ମଦ ସାଙ୍ଗରେ ଅନ୍ୟ କୌଣସି ଲୋକ, ତାଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ତାଙ୍କର ସାଙ୍ଗ ହୁଅନ୍ତୁ କିମ୍ବା ଆଉ କାହା ମାଧ୍ୟମରେ ହଉ, ଯେ ମଦ ସର୍ଭ କଲାବେଳେ ହେଇଥିବ, ଯଦି ଦେଇଥିବ, ସେଟା ସମ୍ଭବ। ଯେମିତି ତାଙ୍କର ବାପାଙ୍କର ତଥ୍ୟ ଆପଣ କହିଲେ, ସେ କହୁଛନ୍ତି ସେ ଜାଗାରେ କୌଣସି ଷ୍ଟ୍ରିପ୍ ମିଳୁନାହିଁ ଯଦି ଟାବଲେଟ୍ ନେଇଛନ୍ତି। ତେଣୁ ଟାବଲେଟ୍ ସିଏ ନିଜେ ନେଇନାହାନ୍ତି, ଟାବଲେଟ୍ ଅନ୍ୟ ଜଣେ ଦେଇଛି, ଅନ୍ୟ ଜାଗାରେ ଖାଇଛନ୍ତି।
ଆଉ କିଏ
ତାମାନେ ତାଙ୍କ ରୁମ୍ ଭିତରେ ସେ ଟାବଲେଟଟା ନେଇନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ମଦ କୋଉଠି ନେଇଛନ୍ତି? ମଦ ମଧ୍ୟ ତାଙ୍କ ରୁମ୍ ଭିତରେ ନାହିଁ, କାରଣ ମଦ ପିଇଲା କ୍ଷଣି ଆଇଦର ବଟଲଟେ ରହିବ କିମ୍ବା ବଟଲ ଯଦି ବାହାରେ ପକେଇଛନ୍ତି ମଧ୍ୟ ପୋଲିସ ସେ ଜାଗାରେ ସର୍କମଷ୍ଟାନ୍ସରୁ ଖୋଜିକିରି ପାଇପାରିବ କୌଣସି ଜାଗାରେ ମଦ ବୋତଲ ଅଛି କି ନାହିଁ। ଯଦି ମଦ ପିଆଇ ଦିଆଯାଇଛି ଏବଂ ସେଥିରେ ମଦରେ ସମସ୍ତେ ପିଇଥିବେ, ତା ଭିତରେ ସେ ଟାବଲେଟ୍ସ ତାଙ୍କରି ଜାଗାରେ, ସେ ଜାଗାରେ ଟିକେ ହାଇ ଡୋଜ୍ର ଟାବଲେଟ୍ ପକେଇ ଦିଆଯାଇଥିବ, ଏଇଟା ମଧ୍ୟ ଫ୍ୟାଟାଲ ହେଇପାରେ। ଦ୍ୟାଟ୍ ଏଇଟା ହେଉଛି କମ୍ପ୍ଲିଟଲି ମର୍ଡରରେ ଯିବ। କିନ୍ତୁ ଯଦି ସୁଇସାଇଡ୍ କରିଥିବେ ଦି ଆଡ଼ୁ, ଯେକୌଣସି ପ୍ରକାର ହେଲେ ମଧ୍ୟ ମର୍ଡର ହେଲେ ଜଣେ ଲୋକ କରିପାରେ କିମ୍ବା ପ୍ଲାନିଂ ୱେରେ କରିପାରନ୍ତି। କିନ୍ତୁ compelling a person to commit suicide ଯେଉଁ ଅଫେନ୍ସ ଆଇପିସିରେ ଅଛି, ସେଥିରେ ତାଙ୍କର ଯେଉଁ ବନ୍ଧୁ, ତାଙ୍କ ଉପରେ ଆଲିଗେସନ୍ ନିଶ୍ଚୟ ରହିବ ଏବଂ ତାକୁ ପ୍ରମାଣ କରିବାକୁ ଯଥେଷ୍ଟ ଅଛି ତଥ୍ୟ ବର୍ତ୍ତମାନ, କିଛି ଅସୁବିଧା ନାହିଁ ସେଥିପାଇଁ।
ଓକେ, ତ ବହୁତ କିଛି ଅସୁବିଧା ହେବନି, କାରଣ ବହୁତ କିଛି ଜିନିଷ ସ୍ପଷ୍ଟ ଭାବେ ପୋଲିସର ଇନଭେଷ୍ଟିଗେସନ ଭିତରକୁ ଆସି ସାରିଛି। ଆଉ ଟିକେ ଲାଇମଲାଇଟକୁ ସେଗୁଡ଼ିକ ଖୁବ୍ ଶୀଘ୍ର ଆସିଯିବ ଯଦି ତା ଉପରେ ମାନେ ସ୍ପଷ୍ଟତା ଆସିଯାଏ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେମିତି ଆପଣ କହୁଥିଲେ, କିଛି ମେଡିସିନ ଅଛି, କିଛି ଏଭଳି ଜିନିଷ ବା ଏଭଳି କେମିକାଲ କମ୍ପୋଜିସନ ଅଛି ଯେଉଁଟାକି ମଣିଷକୁ ମୃତ୍ୟୁ ମୁଖରେ ପକାଇ ଦେଇପାରିବ। ତାର କମ୍ପୋଜିସନ ଡକ୍ଟରମାନେ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ ଯେ ପ୍ରକୃତରେ ଉଭୟ ଡକ୍ଟର ଥିଲେ, ତେଣୁ ହୁଏତ ଜାଣନ୍ତରେ ଖାଇଥାଇ ପାରନ୍ତି ବା ଅଜାଣତରେ ଖାଇଥାଇ ପାରନ୍ତି, ତା ତଦନ୍ତ ସାପେକ୍ଷ। କିନ୍ତୁ ଆଉ ଗୋଟିଏ କଥା ଉଠୁଛି ଯେ ସିଏ ଯଦି ତାଙ୍କୁ ସ୍ଲିପିଂ ପିଲ୍ ମାତ୍ରାଧିକ ପରିମାଣରେ ଦିଆଯାଇଛି ଏବଂ ଯେଉଁ କଥା ତାଙ୍କ ବାପା ମଧ୍ୟ ସନ୍ଦେହ କରୁଛନ୍ତି ଯେ ସେଠି ସେ ଯେଉଁ ତାର ପ୍ଲାଷ୍ଟିକ୍ କଭର ଗୁଡ଼ିକ କାହିଁ ମିଳୁନାହିଁ, ହୁଏତ ଅନ୍ୟ କୌଣସି ଜାଗାରେ ସ୍ଲିପିଂ ପିଲ୍ ଦିଆଯାଇଥିବ। ତ କଥା ଉଠୁଛି, ସେ ଜାଗାରୁ ସେ ଘର ଯାଏ ଆସିବା ପର୍ଯ୍ୟନ୍ତ ସମ୍ଭବପର ହେଇପାରିଲା କେମିତି? ଯଦି ସ୍ଲିପିଂ ପିଲ୍ ଦିଆଗଲା, ଇମିଡିଏଟ୍ ତାର ଇମ୍ପାକ୍ଟ ଥାଏ ନା ଗୋଟେ ଲ୍ୟାଟର ଇମ୍ପାକ୍ଟର ମଧ୍ୟ ସ୍ଲିପିଂ ପିଲ୍ ଥାଏ?
ଦେଖନ୍ତୁ, ପ୍ରଥମ ଜିନିଷ ଯୋଉ ସ୍ଲିପିଂ ପିଲ୍ ଆମେ କଥା କହୁଛେ, ଯୋଉଟା କି ମୁଁ ଫୋକସ କଲି, ଯଦି ଆମେ ଗୋଟେ ଷ୍ଟଡି ଦେଖିବା, ମ୍ୟାକ୍ସିମମ୍ ଯେ ୟୁଏସଏ ରେ ଯଦି ଏମିତି ଡ୍ରଗ ଓଭରଡୋଜ ମୃତ୍ୟୁବରଣ ହଉଛି, ତ ମ୍ୟାକ୍ସିମମ୍ ଏ ଯୋଉ ବେଞ୍ଜୋଡାଇଜେପିନ ଗ୍ରୁପ ର ଡ୍ରଗ୍ସ ଖାଇକି ହିଁ ଲୋକଙ୍କର ଓଭରଡୋଜ ହଉଛି କିମ୍ବା ମୃତ୍ୟୁବରଣ ହଉଛି। ଆମେ ଯଦି ଗୋଟେ ଇମାଜିନ କରିବା କି ହଁ, ଗୋଟେ ବେଞ୍ଜୋଡାଇଜେପିନ ଗ୍ରୁପ, ଯେମିତି ମୁଁ କହୁଥିଲି, ନାଇଟ୍ରାଜେପାମ, ଅକ୍ସାଜେପାମ, କ୍ଲୋନାଜେପାମ, ଏଇ ଟାଇପ ଯଦି ମେଡିସିନ ଅତ୍ୟଧିକ ମାତ୍ରାରେ କି ଲିଥାଲ ଡୋଜ ଖାଇକି ଯଦି ମୃତ୍ୟୁ ହେଇଥିବ ଏବଂ ତା ସହିତ କେବଳ ସିଙ୍ଗଲ ଡୋଜ ଡ୍ରଗ୍ସ ବି ନୁହେଁ, ଆମେ କହିପାରିବାନି କେବଳ ବେଞ୍ଜୋଡାଇଜେପିନ ଗ୍ରୁପ ଖାଇକି ହେଇଥିବ, ତା ସହିତ ଅନ୍ୟାନ୍ୟ ବି ଅଛି, ଯଦି ବାର୍ବିଚୁରେଟ ହଉ, ଓପିଅଏଡ ହଉ, ଟିସିଏ ଟାଇପ୍ସ ର ଡ୍ରଗ୍ସ ହଉ, ବିଭିନ୍ନ ଟାଇପ ର ଆମ୍ଫିଟାମିନ୍ସ ଟାଇପ ର ଡ୍ରଗ୍ସ ହଉ, ମିକ୍ସ ଡ୍ରଗ୍ସ କମ୍ବିନେସନ କରିକି ବି ଯୋଉଟା କି ବହୁତ ସାଙ୍ଗେ ସାଙ୍ଗେ ବି ମୃତ୍ୟୁବରଣ ହେଇଯାଇପାରେ। ତେଣୁ ଡିପେଣ୍ଡ କରୁଛି ଯେ କେତେ ମାତ୍ରାରେ ଡ୍ରଗ୍ସ ଦିଆହେଇଛି, ଗୋଟିଏ ସିଙ୍ଗଲ ଟାଇପ ର ଡ୍ରଗ୍ସ ହାଇ ମାତ୍ରାରେ ଦିଆହେଇଛି କି ମଲ୍ଟିପୁଲ ଡ୍ରଗ୍ସ ର କମ୍ବିନେସନ ଅଛି କି ମଲ୍ଟିପୁଲ ଡ୍ରଗ୍ସ ଓଭରଡୋଜ ଅଛି, ତ ସେଇଟା ଗୋଟେ ମୁଖ୍ୟ ଜିନିଷ। ଏବଂ ଯଦି ଆମେ କହିବା ବେଞ୍ଜୋଡାଇଜେପିନ କଥା ଯଦି କହିବା, ବହୁତ ସମୟରେ ବି ଏମିତି ହେଇଥାଏ କି ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇନଥାଏ। ମନେ କରନ୍ତୁ ଆପଣ ଗୋଟେ ମେଡିସିନ ଖାଇଲେ, ବହୁତ ହାଇ ମାତ୍ରାରେ ମେଡିସିନ ଖାଇଲେ, ସେ ତାକୁ ଗୋଟେ ଡ୍ରଗ୍ସ ଟାକୁ ଗୋଟେ ମେଟାବଲିଜିମ ହେଇ ଆପଣଙ୍କ ବଡିରେ ରିଆକ୍ସନ କିମ୍ବା ହାଇଲି ଟକ୍ସିକ କେମିକାଲ ତିଆରି କରିବାକୁ ଗୋଟେ ସମୟ ଲାଗେ, ଯୋଉଟା କି ଆକ୍ଟିଭ ମେଟାବୋଲାଇଟ, ଯୋଉଟା କି ଆପଣଙ୍କ ରେସ୍ପିରେଟୋରୀ ଡିପ୍ରେସନ କିମ୍ବା ବ୍ରେନ ଡିପ୍ରେସନ କହିଥାଏ, ଯୋଉଟା ମୁଁ କହୁଛି ସିଏନଏସ୍ ଡିପ୍ରେସନ, ବ୍ରେନ ଟାକୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡାଉନ କରିଦବ। ହଠାତ୍ ଆପଣ କୋମା ଷ୍ଟେଜ ପଳେଇବେ, ଡେଥ୍ ପଳେଇବେ, ନହେଲେ ଆପଣଙ୍କୁ ରେସ୍ପିରେଟୋରୀ ଡିପ୍ରେସନ କରିଦବ, କାର୍ଡିଆକ ଡିପ୍ରେସନ କରିବ, ଯୋଉଥିରେ କି ହାର୍ଟ ରେଟ୍ କିମ୍ବା ଅକ୍ସିଜେନ ସାଚୁରେସନ କିମ୍ବା ରେସ୍ପିରେସନ ଏସବୁ ବି ଡାଉନ ହେଇକି ଡେଥ୍ ହେଇପାରେ। ତ ସବୁବେଳେ ନାହିଁ କି ଆପଣ ଏବେ ଖାଇଲେ କି within 2 to 3 minutes ହେଇପାରିବ, ବେଳେ ବେଳେ ହାଫ ଆନ୍ ଆୱାର, 1 ଆୱାର ବି ଲଗିପାରେ। କିନ୍ତୁ ଯଦି ମଲ୍ଟିପୁଲ ଡ୍ରଗ୍ସ ଦିଆହେଇଥିବ, ଯେମିତି ମୁଁ କହୁଥିଲି ବେଞ୍ଜୋଡାଇଜେପିନ ସହିତ କିଛିଟା ଟିସିଏ କିମ୍ବା ଆମ୍ଫେଟାମିନ୍ସ କି ବାର୍ବିଚୁରେଟ ଦେଇଥିବେ, ସେଥିରେ ହୁଏତ 5 ଟୁ 10 ମିନିଟ୍ ଭିତରେ ବି ଡେଥ୍ ହେଇପାରେ। ତ ଡିପେଣ୍ଡ କରୁଛି କୋଉ ଡ୍ରଗ୍ସ ଦିଆହେଇଛି। ସବୁ ଡ୍ରଗ୍ସ, ଯୋଉ ବେଞ୍ଜୋଡାଇଜେପିନ କଥା କହିଲି, ସବୁ ଡ୍ରଗ୍ସ ଅଲଗା ଅଲଗା ଆକ୍ସନ ହଉଛି। କିଛିଟା ସର୍ଟ ଆକ୍ଟିଂ ରହୁଛନ୍ତି, କିଛିଟା ଲଙ୍ଗ ଆକ୍ଟିଂ ରହୁଛନ୍ତି। ସର୍ଟ ଆକ୍ଟିଂ ଡ୍ରଗ୍ସ ଗୁଡା ହୁଏତ ମେ ବି ଇମିଡିଏଟ ଇଫେକ୍ଟ କରିକି ଇମିଡିଏଟ ବି ଡାଉନ କରିପାରେ, ଲଙ୍ଗ ଆକ୍ଟିଂ ଡ୍ରଗ୍ସ ଟିକେ ସମୟ ଲାଗିପାରେ। ତେଣୁ ସେଇଟା ଡିପେଣ୍ଡ କରୁଛି କୋଉ ଡ୍ରଗ୍ସ ଦିଆହେଇଛି, ସିଙ୍ଗଲ କି ମଲ୍ଟିପୁଲ।
ନାଇଁ, ଯେକୌଣସି ଡ୍ରଗ୍ସ ବି ନେଇଥିଲେ, ଡକ୍ଟର ଚୌଧୁରୀ, ମୁଁ ଟିକେ ଆଉ ଗୋଟେ କ୍ଲାରିଟି ଆଣିବାକୁ ଚାହୁଁଛି। ଇମିଡିଏଟ୍ ଯୋଉ କଥା ତାଙ୍କ ବାପା ମଧ୍ୟ ସନ୍ଦେହ କରୁଛନ୍ତି, ଯଦି ଘର ଭିତରେ ତାଙ୍କ ସହିତ କିଛି ଘଟି ନାହିଁ, ବାହାରେ ସବୁ କିଛି ଘଟିଛି, ଇମିଡିଏଟଲି ତାଙ୍କ ବିହେଭିୟରାଲ ଚେଞ୍ଜେସ୍ ବା କୌଣସି ବ୍ୟବହାରରେ ପରିବର୍ତ୍ତନ ତ ଅନ୍ତତଃ ସେଇଠି ଆସିଥିବ, ଏକଥା ଆମେ ବିଶ୍ୱାସ କରିପାରିବା? ବା ଗୋଟେ ମେଡିକାଲ ସାଇନ୍ସ ଏକଥା କହୁଛି କି ଯେକୌଣସି ଡ୍ରଗ୍ସ ଖାଇଲେ ବିହେଭିୟରରେ ବା ବ୍ୟବହାରରେ କିଛି ପରିବର୍ତ୍ତନ ଘଟିବ ଇମିଡିଏଟଲି?
ନିଶ୍ଚିତ, ଯଦି ଆପଣ ଆଲକୋହଲ ସହିତ ବେଞ୍ଜୋଡାଇଜେପିନ ଓଭରଡୋଜ ଯଦି ନେଇଥିବେ, ତ ହୁଏତ ଡେଥ୍ ହବା ପାଇଁ କି ସମୟ ଲାଗେ, କିନ୍ତୁ ବିହେଭିୟର ଚେଞ୍ଜେସ୍ ବହୁତ ଆସିବ। ଯୋଉଟା ଆମେ ଆକ୍ୟୁଟ ଓଭରଡୋଜ କଥା କହୁଛେ, ସେଥିରେ ଆପଣଙ୍କୁ ଡ୍ରାଉଜି ଲାଗିବ, ଆପଣଙ୍କ ବଡି ବହୁତ ମାତ୍ରା ଇନବାଲାନ୍ସ ହେଇଯିବ, ଆପଣ ଚାଲି ପାରିବେନି, ବଡି ଇନବାଲାନ୍ସ, ଆଟାକ୍ସିଆ କହୁଛେ।
ମୁଁ ଟିକେ ଆପଣଙ୍କୁ ଏଇଠି ଅଟକଉଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ ହଉଥିଲା, ଯୋଉଠି ସେମାନେ ସେଲିବ୍ରେସନରେ ଥିଲେ, ଯାହା ଅଭିଯୋଗ ଆସୁଛି, ଏକାକୀ ତ ସେଲିବ୍ରେସନ କରୁନଥିଲେ, କିଛି ଲୋକ ବି ଥାଇପାରନ୍ତି। ପ୍ରକୃତରେ ସେଠୁ କିଛି ମାନେ ଯୋଉଟା ଆପଣ କହୁଥିଲେ ଲାଷ୍ଟ ଇନ୍ ଥିଓରି, ସେଇ ଆଧାରରେ କିଛି ବଡ଼ ଏଭିଡେନ୍ସ ସେଇଠୁ ବି ଆସିପାରେ କି?
ସେ ବାବଦରେ ନିଶ୍ଚୟ ତଥ୍ୟ ସଂଗ୍ରହ ଆୟୋଗ କରିଥିବେ, କାରଣ ଯେଉଁମାନେ ସେ ଜାଗାରେ ଡ୍ୟାନ୍ସ କରୁଥିଲେ, ଯେଉଁ ଭିଡ଼ିଓ ଆପଣ ଦେଉଛନ୍ତି ସ୍କ୍ରିନ୍ରେ, ଯିଏ ଯିଏ ଡ୍ୟାନ୍ସ କରୁଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିବ ଏବଂ ସେମାନେ ହିଁ କହିପାରିବେ ପ୍ରକୃତରେ ସେ ଇଣ୍ଟକ୍ସିକେଟେଡ୍ ନିଜେ ପିଇକିରି ଥିଲେ କିମ୍ବା ତାଙ୍କୁ ଆଉ କିଏ ପିଆଇ ଦିଆଯାଇଥିଲା। ଯଦି ତାଙ୍କ ପୂର୍ବ ଡ୍ୟାନ୍ସ କରିବାର ପୂର୍ବରୁ ତାଙ୍କର ଆଟିଚ୍ୟୁଡ୍ କ'ଣ ଥିଲା, ତାଙ୍କର ଗେଟ୍ ଚାଲିବାର ଢଙ୍ଗ ଏବଂ ନାଚିବାର ଢଙ୍ଗ, ସେଥିରୁ ଜଣା ପଡ଼ିପାରିବ ତାଙ୍କର ବିହେଭିୟରାଲ ଚେଞ୍ଜେସ୍ ଯୋଉଟା।
ଆଉ ଗୋଟିଏ ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ ଆ ଉପରେ। ହାଇକୋର୍ଟରେ ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ଯାଇକି ଦ୍ୱାରସ୍ଥ ହେଇଛନ୍ତି, କେତେ ପସିବିଲିଟିଜ୍ ରହିଛି ତାଙ୍କୁ ଏଥିରୁ ମାନେ ସୁରକ୍ଷା ଦେଇଦେବେ ହାଇକୋର୍ଟ ବା ତାଙ୍କୁ ମୁକୁଳି ଯିବାର କେତେ ପସିବିଲିଟିଜ୍ ଆପଣ ଦେଖୁଛନ୍ତି?
ନର୍ମାଲି ମାନ୍ୟବର କୋର୍ଟ ଏ ପ୍ରକାରର ଦିଅନ୍ତି ନାହିଁ, କିନ୍ତୁ ଯେହେତୁ ଡିସ୍କ୍ରିସନ୍ ହେଉଛି କୋର୍ଟଙ୍କର, ତେଣୁ କୁହାଯାଇପାରିବ ନାହିଁ। କିନ୍ତୁ ଏ ନର୍ମାଲ କେସ୍ରେ ଏ ପ୍ରକାର ସିଚୁଏସନରେ ରିଲିଫ ମିଳେ ନାହିଁ।
ରାଇଟ୍, ଏଇଟା ଯୋଉ କଥା କହିଲେ ଯେ ଏ ପ୍ରକାର ସିଚୁଏସନରେ ରିଲିଫ ମିଳେ ନାହିଁ, କିନ୍ତୁ କୋର୍ଟଙ୍କର ଡିସ୍କ୍ରିପସନ ପ୍ରକୃତରେ କୋଉଠି ନିଷ୍ପତ୍ତି ନେବେ, କୋଉଠି କୋଉ ଆଧାରରେ କେତେ ଗ୍ରାଉଣ୍ଡ ମାନେ ରହୁଛି, ସେ ଅନୁଯାୟୀ ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦିବ୍ୟରଞ୍ଜନ, ଯୋଉ ଡକ୍ଟର ଦିବ୍ୟରଞ୍ଜନ ମାଝୀ, ତାଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢୁଛି ନିଶ୍ଚିତ ଭାବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ତଦନ୍ତର ରିପୋର୍ଟ ସାମ୍ନାକୁ ଆସୁଛି, ଆଗକୁ ଏହି ମୃତ୍ୟୁ ମାମଲା କି ମୋଡ଼ ନେଉଛି ତାକୁ କେବଳ ଅପେକ୍ଷା ହିଁ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।